ୱାକଫ ବିଲ୍ ପ୍ରସଙ୍ଗ ବିଜନେସ୍ ଆଡଭାଇଜରୀ କମିଟି ବୈଠକକୁ ବିରୋଧୀ ଦଳଙ୍କ ବର୍ଜନ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଲେ, ଆଲୋଚନା ଲାଗି ଚାହୁଁନାହାନ୍ତି ବିରୋଧୀ। ଏମ୍ଆଇଏମ୍ଏମ୍ ନେତା ଓବେସୀଙ୍କ ଯୁକ୍ତି, ସମ୍ବିଧାନର ବିଭିନ୍ନ ଧାରା ହେଉଛି ଉଲ୍ଲଂଘନ। ଆସନ୍ତାକାଲି ଆଗତ ହେବ ବିଲ୍। ମହାକାଶରୁ ଭାରତ ଦିଶୁଛି ଅତି ସୁନ୍ଦର। ପଶ୍ଚିମରୁ ଉତ୍ତର, ସାଗରରୁ ହିମାଳୟ ଦୃଶ୍ୟ ଥିଲା ଚମତ୍କାର। ଦୂରରେ ରହିଥିଲେ ବି ଲାଗୁଥିଲା ନିଜ ଘର ପରି। ଆନ୍ତର୍ଜାତିକ ଷ୍ଟେସନରୁ ଫେରିବା ପରେ ଅନୁଭୂତି ବଖାଣିଲେ ମହାକାଶଚାରୀ ସୁନିତା ୱିଲିୟମ୍ସ। କହିଲେ, ଆଗାମୀ କାର୍ଯ୍ୟକ୍ରମ ଲାଗି କରିବେ ସହାୟତା। କଟକର ଏକ ସୁଟକେସ୍ ଶୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଦୋଳମୁଣ୍ଡାଇ ଅଞ୍ଚଳରେ ନିଆଁ ଲାଗି ପାଖ କପଡ଼ା ଦୋକାନକୁ ବ୍ୟାପିଯିବାରୁ ସଙ୍କଟଜନକ ସ୍ଥିତି। ଅଗ୍ନିଶମ ବାହିନୀର ବହୁ କସରତ ପରେ ନିଆଁ ଆୟତ୍ତ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପୁଣି ବ୍ରହ୍ମପୁରରେ ବୁଲିଲା ଖଣ୍ଡା। ବଡ଼ବଜାର ଥାନା ଅଞ୍ଚଳରେ ଆକ୍ରମଣ କଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନାବାଳକଙ୍କୁ ଆଟାକ୍। ହାତ ପାପୁଲିରେ ଲାଗିଛି ଗଭୀର ଆଘାତ। ଏମ୍କେସିଜି ମେଡିକାଲରେ ଚାଲିଛି ଚିକିତ୍ସା। ଅଭିଯୁକ୍ତକୁ କାବୁ କରି ପୋଲିସର ତନାଘନା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଭାରତ ଇତିହାସର ଗୌରବମୟ ଅଧ୍ୟାୟ। 2000ରୁ 2004 ବିକାଶର ଜୟଯାତ୍ରାରେ ଆଗେଇଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ହଟିଥିଲା ଗରିବୀ। ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବା ଲାଗି ଓଡ଼ିଶା ଦିବସରେ ବିରୋଧୀ ଦଳ ନେତା ନବୀନଙ୍କ ଆହ୍ୱାନ। ବିଶିଷ୍ଟ ବ୍ୟକ୍ତି ସମ୍ବର୍ଦ୍ଧିତ। ପୁଣି ମା ହେଲେ ନାବାଳିକା। କନ୍ଧମାଳ ବ୍ରାହ୍ମଣୀ ଗାଁରେ ଅଭାବନୀୟ ଘଟଣା। କନ୍ୟା ସନ୍ତାନ ପ୍ରସବ କଲେ 14 ବର୍ଷର ନାବାଳିକା। ସାମ୍ନାକୁ ଆସିଲା ଡାକ୍ତରଙ୍କ ଅମାନବୀୟ ବ୍ୟବହାର। ମେଡିକାଲ ଭିତରେ ପ୍ରସବ କରାଇବାକୁ ଦେଲେନି ଅନୁମତି। କ୍ୟାମ୍ପସ ବାହାରେ ଜନ୍ମ ନେଲା ନବଜାତକ। ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିବେ ନୂଆ ଟାରିଫ ପ୍ଲାନ୍। ବିଶ୍ୱର ବହୁ ରାଷ୍ଟ୍ର ହୋଇପାରନ୍ତି ପ୍ରଭାବିତ। ଆମେରିକୀୟ ସାମଗ୍ରୀ ଉପରେ ବିଭିନ୍ନ ରାଷ୍ଟ୍ରର ଟାରିଫକୁ ନେଇ ଉତ୍କ୍ଷିପ୍ତ ଟ୍ରମ୍ପ ପ୍ରଶାସନ। ସେପଟେ ଷ୍ଟକ୍ ମାର୍କେଟରେ ବ୍ୟାପକ ଘାଟା।